ଯେତେବେଳେ ଆପଣମାନଙ୍କୁ ଡାଲି, ଭଜା, ସନ୍ତୁଳା, ତରକାରୀ ଖାଇ ଖାଇ ବିରକ୍ତ ଲାଗୁଥିବ ଆଉ କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନଥିବ, କିଛି କମ୍ ସମୟରେ କୌଣସି ସୁଆଦିଆ ଜିନିଷ ଖାଇବାକୁ ଇଚ୍ଛା ହେଉଥିବ, ସେ ସମୟରେ ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖିବେ, ଏଇ ରେସିପି ଆପଣମାନଙ୍କର ଆଉ ଆପଣମାନଙ୍କର ଘର ଲୋକଙ୍କର ସମସ୍ତଙ୍କର ଫେଭରେଟ୍ ବନିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ଗିନା ମସୁର ଡାଲି। ଏଇଠି ମୁଁ ମସୁର ଡାଲି ନେଇଛି। ଆପଣମାନେ ମସୁର ଡାଲି ଜାଗାରେ ହରଡ଼ ଡାଲି, ବୁଟ ଡାଲି କିମ୍ବା ମୁଗ ଡାଲି, ଯେକୌଣସି ଡାଲି ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରିବେ। ପ୍ରଥମେ କ'ଣ କରିବା ନା, ଆମେ ଡାଲିରେ ପାଣି ଦେଇକି ୟାକୁ ଭଲ ଭାବରେ 3ରୁ 4 ଥର ସଫା ପାଣିରେ ଧୋଇକି ନେଇ ଆସିବା। ଏଇଭଳି ଭାବରେ ଯଦି ଆପଣ କୌଣସି ଡାଲିକୁ ବନେଇବେ, ଦେଖିବେ କୌଣସି ସାଇଡ଼୍ ଆଇଟମ୍ର ଆବଶ୍ୟକ ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ସଫା ପାଣିରେ ମୁଁ ଡାଲିକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଡାଲି ବି ଆମର କ୍ଲିନ୍ ହେଇଯାଇଛି। ଏବେ ଆମେ କୌଣସି ଗୋଟେ ବଡ଼ ବାସନ ବା ଗୋଟେ ବଡ଼ କଡ଼େଇ ନେବା। ସେଇ କଡ଼େଇରେ ଧୋଇକି ରଖିଥିବା ଡାଲିକୁ ଛାଣିକି ପ୍ରଥମେ ଦେଇଦେବା। ପାଣି ଆମେ ଏଥିରେ ବିଲକୁଲ ବି ଏବେ ଦେବା ନାହିଁ, ଖାଲି ଶୁଖିଲା ଡାଲିକୁ ହିଁ ଛାଣିକି ଦେବା। ସବୁ ଡାଲିକୁ ଦେଇସାରିଲା ପରେ ଏ ଡାଲିକୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ହାତରେ ଟିକେ ସ୍ପ୍ରେଡ଼୍ କରି ନେଉଛି। ଏ ଡାଲିକୁ ବନେଇବାର ଦୁଇଟି ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ କହିବି। ତ ଡାଲିକୁ ସ୍ପ୍ରେଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା ଆଉ ପତଳା ପତଳା କାଟି ନେଇଛି। ଠିକ୍ ଯେମିତି ଆମେ ଚୁନି ଆଳୁ ଭଜା ବନେଇଥାଉ, ଆଳୁ ଭଜା ପାଇଁ ଆମେ ଆଳୁକୁ ଯେମିତି କାଟିଥାଉ, ବିଲକୁଲ ସେମିତି ହିଁ କାଟିବେ। ଆଳୁକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଫାଳେକୁ ଏଠି ମୁଁ ଲମ୍ବା ଲମ୍ବା ପତଳା ପତଳା କାଟିକି ଦେଇଦେଇଛି। ପୁରା ପିଆଜ ବ୍ୟବହାର କରିନି, ଫାଳେ ପିଆଜ ହିଁ ଦେଇଛି। ତା ସହିତ 2ରୁ 3ଟି କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରା ଲଗେଇକି ବା କଟ୍ ଲଗେଇକି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ଯେଉଁଥିରେ କି ଫାଳେକୁ ଏଇଭଳି ପତଳା ପତଳା ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଉଛି। ତା ସହିତ ଅଳ୍ପ କିଛି ବନ୍ଧାକୋବିକୁ ମଧ୍ୟ ଏଇଭଳି ଭାବରେ ଚୁନା ଚୁନା କାଟିକି ଏଥିରେ ଦେଇଦେଉଛି। ବନ୍ଧାକୋବି ଆଉ ଆଳୁ ଭିତରୁ ଯେଉଁଟାକୁ ଆପଣଙ୍କୁ ପସନ୍ଦ ନଥିବ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ବାସ୍, ଏତିକି ହିଁ ଆମେ ଗୁଣ୍ଡ ମସଲା ଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଫାଳେ ଟମାଟୋ ଏବଂ ଫାଳେ ପିଆଜ ନେଇଛି, ବାକି ତା ଦେହରୁ ଯେଉଁ ଫାଳେ ଟମାଟୋ ପିଆଜ ବଳକା ଥିଲା, ସେ ଫାଳେକୁ ମୁଁ ଏମିତି ଚୁନା ଚୁନା କରି କାଟିକି ନେଇଛି। ଟୋଟାଲ ଗୋଟେ ଟମାଟୋ ଆଉ ଗୋଟେ ପିଆଜ ନେଇଛି, ଯେଉଁଥିରେ କି ଫାଳେ ଏମିତି ଲମ୍ବା ଲମ୍ବା କାଟିକି ବ୍ୟବହାର କରିଛି ଆଉ ଫାଳେ ଲେଖାକୁ ଚୁନା ଚୁନା କାଟିକି ରଖିଛି। ବାସ୍, ଲାଷ୍ଟରେ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ଚାମଚ ପାଖାପାଖି କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ହାତରେ ଏମିତି ଘଷି ଘଷି ମିଶାଇ ନେବା। ୟାକୁ ପାଖାପାଖି ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଘଷି ଘଷି ମିଶାଇବେ, ଯାହାଫଳରେ କ'ଣ ହେବ ନା, ଡାଲି ସହିତ ଏବଂ ପରିବା ସହିତ ସବୁ ମସଲାର ଫ୍ଲେଭରଟା ମିଶିପାରିବ। ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେଇଛି ଆଉ ସବୁ ଜିନିଷ ଭଲସେ ମିଶିଯାଇଛି। ଏଇ ସବୁ ଜିନିଷକୁ ମୁଁ କଡ଼େଇରେ କାହିଁକି ଆପଣମାନଙ୍କୁ ମିଶାଇବାକୁ କହିଲି, ତାର ରିଜନ୍ ହେଉଛି ଏଇଟା, ଆପଣମାନେ ଯଦି ଏମିତି ହିଁ ବନେଇବାକୁ ଚାହୁଁଥିବେ, ତେବେ ଏଥିରେ ଆଉ କୌଣସି ଜିନିଷ ବି ଆଡ଼୍ କରିବାର ଦରକାର ନାହିଁ। ଆପଣ ଡାଇରେକ୍ଟ ହିଁ ଆକୁ କଡ଼େଇରେ ବନେଇ ପାରନ୍ତି। କିନ୍ତୁ ମୁଁ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆଉ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଆଉ ଜିରାକୁ ହାଲକା ଟିକେ ଭାଜି ନେବା ବା ଜିରା ଯେତେ ପର୍ଯ୍ୟନ୍ତ ନ ଫୁଟି ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ତାପରେ କାଟିକି ରଖିଥିବା ଫାଳେ ଯେଉଁ ବଳକା ପିଆଜ, ସେଇଟାକୁ ଏଥିରେ ଦେଇଦେବା ଆଉ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଏଇ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ସ୍କିପ୍ କଲେ କେମିତି ବନେଇବେ, ସେଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ହିଁ କହିବି। ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ବଟା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣ ଭଲସେ କଷି ହେଇଗଲା ପରେ ଆମେ ଯେଉଁ ଫାଳେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲେ, ଟମାଟୋକୁ ଏଥିରେ ଦେଇଦେବା ଆଉ ଟମାଟୋକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋକୁ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ଆଗରୁ ବି ବ୍ୟବହାର କରିଛେ, ସେଥିପାଇଁ ଦେଖିକି ହିଁ ଦେବେ।
ଏଇ ସବୁ ଗୁଣ୍ଡ ମସଲାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କଲର୍ ବି ଭଲ ଆସିବ ଆଉ ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା ବି କଟିଯିବ। ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ଆମର ବେଶ ଭଲ ଭାବରେ ଭାଜି ହେଇଗଲାଣି। ତା ସହିତ ମସଲା ବି ଭଲସେ କଷି ହେଇଯାଇଛି ଆଉ ଟମାଟୋ ମଧ୍ୟ ବିଲକୁଲ ସଫ୍ଟ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ମ୍ୟାରିନେଟ୍ କରି ରଖିଥିବା ଡାଲି, ପରିବାକୁ ସବୁ ଏକା ସାଙ୍ଗରେ ଦେଇଦେବା। ଆଉ ଏକା ସାଙ୍ଗରେ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଡାଲିକୁ ମସଲା ସାଙ୍ଗରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଯଦି ମସଲା ବାଲା ଷ୍ଟେପ୍କୁ ସ୍କିପ୍ କରିବାକୁ ଚାହୁଁଥିବେ, ମାନେ ମସଲା କଷିବାକୁ ଚାହୁଁନଥିବେ ଆଉ ସହଜ ଉପାୟରେ ୟାକୁ ବନେଇବାକୁ ଚାହୁଁଥିବେ, ତେବେ ଡାଲିକୁ ମ୍ୟାରିନେଟ୍ କଲା ପରେ ଆମେ କଡ଼େଇରେ ଯେଉଁ ଡାଲିକି ମ୍ୟାରିନେଟ୍ କରିଥିଲେ, ସିଧା ଆପଣ କଡ଼େଇକୁ ହିଁ ଗ୍ୟାସ୍ରେ ବସେଇ ନେବେ ଆଉ ତାକୁ ଏଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଆଉ ଭାଜିକି ବାକି ପ୍ରୋସେସ୍ ଏଇ ସେମ୍ ପ୍ରୋସେସ୍ରେ ହିଁ କରିବେ। ବାସ୍, କେବଳ ମସଲା ବାଲା ଷ୍ଟେପ୍କୁ ସ୍କିପ୍ କରିବେ। ଏଇଠି ଦେଖନ୍ତୁ, ଡାଲିକୁ ମୁଁ ମସଲା ସାଙ୍ଗରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଦେଖିପାରୁଥିବେ, ଡାଲି ଆମର ମସଲା ସାଙ୍ଗରେ ଭଲସେ କଷି ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ବଡ଼ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ପାଣି ଦେଇଛି, ମାନେ ଡାଲି ବୁଡ଼ିକି ରହିଲା ପର୍ଯ୍ୟନ୍ତ ପାଣି ଦେବେ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇକି ଆମେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଡାଲି ଆଉ ଆଳୁ ଭଲସେ ନ ସିଝିଛି। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି, ଡାଲି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ତା ସହିତ ଆଳୁ ଏବଂ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା, ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ମଧ୍ୟ ଏଥିରେ ଦେଇଦେବା। ଏବେ ପୁଣି ଥରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଧନିଆ ପତ୍ର ଏବଂ ଗରମ ମସଲା ଦେଇସାରିଲା ପରେ ଆମେ ୟାକୁ ପୁଣି ଥରେ କଭର୍ କରିନେବା। ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା, ଗରମ ମସଲା ଏବଂ ଧନିଆ ପତ୍ରର ଫ୍ଲେଭରଟା ଡାଲି ସାଙ୍ଗରେ ଭଲସେ ମିଶିପାରିବ। ଏଇଠି ଦେଖନ୍ତୁ, ଡାଲିକୁ ଫୁଟିବାର ଆଉ ଗୋଟେ ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆଗ ଅପେକ୍ଷା ଡାଲିର କନସିଷ୍ଟେନ୍ସି ଟିକେ ଗାଢ଼ା ହେଇଯାଇଛି। ଯେହେତୁ ଆମେ ଏଥିରେ ଡାଲି ଦେଇଛେ, ସେଥିପାଇଁ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଡାଲିର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ପରଫେକ୍ଟ ବନିଛି। ବାସ୍, ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ଡାଲିକି ଏଠି ସର୍ଭ କରି ନେଉଛି। ଏଇଟା ଆପଣମାନେ ଡାଲି କହିପାରନ୍ତି କିମ୍ବା ମସୁର ଡାଲିର ତରକାରୀ ମଧ୍ୟ କହିପାରନ୍ତି, କିନ୍ତୁ ଏଇଟା ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ନ ବନେଇଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।